ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? ହତ୍ୟାର 8 ଦିନ ପରେ କାରଣ ଅସ୍ପଷ୍ଟ ରହିଥିବା ବେଳେ ଜେରା ବେଳେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ଦେଇଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚକୁ ଗୋପାଳ ଜେରା ବେଳେ କହିଛି ଯେ ରାଜ୍ୟ ସରକାରଙ୍କୁ କିଛି ନେତା ବଦନାମ କରୁଛନ୍ତି। ଲୋକଙ୍କ ଦୁଃଖ ବୁଝିବା ବଦଳରେ ଏହି ନେତାମାନେ ସେମାନଙ୍କର ଦୁଃଖ ପାଲଟି ଯାଉଛନ୍ତି। ଲୋକଙ୍କୁ ଆତଙ୍କିତ କରିବା ସହିତ ନିର୍ଯାତନା ଦେଉଛନ୍ତି। ଏମାନଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସ ମଧ୍ୟ ଜଣେ ଥିଲେ। ସେଥିପାଇଁ ସେ ନବ ଦାସଙ୍କୁ ହତ୍ୟା କଲେ ବୋଲି କ୍ରାଇମବ୍ରାଞ୍ଚକୁ ଜେରା ବେଳେ କହିଥିବା କୁହାଯାଉଛି। ଗୋପାଳଙ୍କ ପକେଟରେ ଯେଉଁ କାଗଜ ରହିଥିଲା, ସେଥିରେ ସେ ଏହିସବୁ କଥା ଲେଖିଥିବା କ୍ରାଇମବ୍ରାଞ୍ଚକୁ କହିଥିବା ସୂଚନା ମିଳିଛି। ନବ ଦାସଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ହେଲେ ସେ ତାଙ୍କୁ ଭଲ ପାଉନଥିବା କ୍ରାଇମବ୍ରାଞ୍ଚକୁ କହିଥିବା କୁହାଯାଉଛି। ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗତ 4 ମାସ ହେଲା ସୁଯୋଗ ଅପେକ୍ଷାରେ ଥିଲେ। ଶେଷରେ ଗତ 29 ତାରିଖ ରବିବାର ଦିନ ସେ ନବ ଦାସଙ୍କୁ ହତ୍ୟା କରିଥିଲେ। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ଏ 8 ଦିନ ପରେ ବି କାରଣ ଅସ୍ପଷ୍ଟ ରହିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି, କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାରି ଭିତରେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚକୁ ଗୋପାଳ ଜେରା ବେଳେ କହିଛି ଯେ ରାଜ୍ୟ ସରକାରଙ୍କୁ କିଛି ନେତା ବଦନାମ କରୁଛନ୍ତି। ଲୋକଙ୍କ ଦୁଃଖ ବୁଝିବା ବଦଳରେ ଏହି ନେତାମାନେ ସେମାନଙ୍କର ଦୁଃଖ ପାଲଟି ଯାଉଛନ୍ତି। ଲୋକଙ୍କୁ ଆତଙ୍କିତ କରିବା ସହିତ ନିର୍ଯାତନା ଦେଉଛନ୍ତି। ଆଉ ଏମାନଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସ ମଧ୍ୟ ଜଣେ ଥିଲେ। ସବୁଠୁ ବଡ଼ କଥା ହେଉଛି ଯେ 4 ମାସ ହେଲାଣି ସୁଯୋଗ ଅପେକ୍ଷାରେ ସେ ଥିଲେ ନବ ଦାସଙ୍କୁ ହତ୍ୟା କରିବା ପାଇଁ। ଆଉ ଶେଷରେ ଗତ 29 ତାରିଖ ରବିବାର ଦିନ ସେ ନବ ଦାସଙ୍କୁ ହତ୍ୟା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଏ ତଦନ୍ତ ଯେତିକି ଆଗଉଛି ସେତିକି ନୂଆ ନୂଆ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ କ'ଣ? ଗୋପାଳ ପ୍ରକୃତରେ କ'ଣ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଛି, ସେ ସମ୍ପର୍କରେ କିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯଦି ମୁକେଶ ଆମେ ଯଦି କହିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ଯେ ନବ ଦାସକୁ କାହିଁକି ହତ୍ୟା କଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ସସ୍ପେନ୍ସ ହେଇକି ରହିଛି ଏବଂ ଏହାରି ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ଯେତିକି ଦିନ ଗଡ଼ି ଗଡ଼ି ଚାଲିଛି, ସେତିକି ଧୀରେ ଧୀରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଯେତିକି ସୂଚନା ରହିଛି ଯେ ନବ ଦାସ ଖରାପ ବ୍ୟକ୍ତି ନଥିଲେ କି ନବ ଦାସ ହେଉଛି କୌଣସି ମାନେ ୟାଙ୍କ ସହିତ କୌଣସି ପ୍ରକାର ଶତ୍ରୁତା ନଥିଲା, ଯେଉଁ ଗୋପାଳ ସହିତ କୌଣସି ପ୍ରକାର ନିଜେ ତାଙ୍କର କୌଣସି ଶତ୍ରୁତା ନଥିଲା। କିନ୍ତୁ ସେ ନିଜେ ସ୍ୱୀକାର ମଧ୍ୟ କରିଛି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ଯେ ନବ ଦାସ ଜଣେ ଭଲ ମଣିଷ ନଥିଲେ ଏବଂ ନବ ଦାସ ଭଳିଆ ଜଣେ ବ୍ୟକ୍ତି ରାଜନୀତି କରୁଥିବା ଏହା ହେଉଛି ରାଜନୀତି ପାଇଁ ଗୋଟେ ଖରାପ ସଂକେତ ଯାଉଛି ଏବଂ ନବ ଦାସ ଲୋକଙ୍କ ପାଇଁ ଭଲ କାମ କରୁନାହାନ୍ତି, ତେଣୁକରି ସେ ତାଙ୍କୁ ମାରିଛି ବୋଲିକି କୋଉଠି ନା କୋଉଠି ଗୋପାଳ ଦାସ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ସେ ଜିନିଷ ସେ ସ୍ୱୀକାର କରିଛି ଏବଂ ସେ ଜିନିଷଟିକୁ ସେ ଚିଠିରେ ଲେଖିଥିଲା। ଏବଂ ଯେଉଁ କାଗଜଟିକୁ ଯେତେବେଳେ ନବ ଦାସଙ୍କ ଉପରେ ଗୁଳିକାଣ୍ଡ କରିଥିଲା ଏବଂ ନବ ଦାସକୁ ଗୁଳିକାଣ୍ଡ କଲା ପରେ ଯେଉଁ ତାକୁ ଏୟାରପୋର୍ଟ ଥାନାକୁ ନିଆଯାଇଥିଲା, ସେ କାଗଜରେ ସେ ଜିନିଷ ହେଇଥିଲା ଯେ ନବ ଦାସକୁ ସେ କାହିଁକି ହତ୍ୟା କରିଛି, ତ ଏଇ କଥାଟି ସେ ଲେଖିଥିଲା ଯେ ନବ ଦାସ ଜଣେ ଭଲ ମଣିଷ ନଥିଲେ, ସେ ଲୋକଙ୍କ ପାଇଁ କାମ କରୁନାହାନ୍ତି, କେବଳ ନିଜ ପାଇଁ କାମ କରୁଛନ୍ତି ବୋଲିକି ଲେଖାଥିଲା ଏବଂ ସେଭଳିଆ ରାଜନୀତି ବ୍ୟକ୍ତି ରହିବା ଉଦ୍ଦେଶ୍ୟ ନୁହଁ, ଏଭଳିଆ କିଛି ତଥ୍ୟ ସେ ସେଠି ଦେଇଥିଲା। କିଛି ନବ ଦାସଙ୍କ ଉପରେ କିଛି ମନ୍ଦ ଉଦ୍ଦେଶ୍ୟ ସେ ଲେଖିଥିଲା ଏବଂ ସେଇ ମନ୍ଦ ଉଦ୍ଦେଶ୍ୟର କାଗଜ ତା ପକେଟରେ ଥିଲା ଏବଂ ସେ ପକେଟ ସେ କାଗଜକୁ ଯେତେବେଳେ ଏୟାରପୋର୍ଟ ଥାନାକୁ ନେଇଥିଲେ, ସେ ଏୟାରପୋର୍ଟ ଥାନାରେ ସେ ଫୋପାଡ଼ି ଦେଇଥିଲା ବୋଲିକି କ୍ରାଇମବ୍ରାଞ୍ଚ ପାଖରେ ସ୍ୱୀକାର କରିଛି ଏବଂ ସେଥିପାଇଁ ତାକୁ ସେ ଫ୍ଲସ୍ କରିଦେଇଥିଲା ବୋଲିକି ମଧ୍ୟ କରିଛି। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେତେବେଳେ ପଚରା ଉଚରା କରୁଛି, ବର୍ତ୍ତମାନ ସାମ୍ନାକୁ ସେ ଗୋଟିଏ ତଥ୍ୟ ଆସିଛି ଏବଂ ଏଇ ତଥ୍ୟ ସତରେ ସେ ସେଥିପାଇଁ ହତ୍ୟା କରିଛି ନା ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି, ଏଇ ତଥ୍ୟକୁ ଜାଣିବାକୁ ହିଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର ଯେଉଁ ଏଲଭିଏ ଟେଷ୍ଟିଂର କଥା କୁହନ୍ତୁ କିମ୍ବା ତାର ସାଇକୋଲୋଜିଷ୍ଟ ଟେଷ୍ଟିଂର କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟ ଅନ୍ୟ ଯେଉଁ ଟେଷ୍ଟ କରାଯାଉଛି, ଏ ସମସ୍ତ ଯେଉଁ ଦିଗ ପ୍ରତି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଧ୍ୟାନ ଦେଉଛି, ଏଇ ଜିନିଷକୁ ହିଁ ବର୍ତ୍ତମାନ ଗୋଟେ କ୍ରାଇମବ୍ରାଞ୍ଚ ପାଖରେ କୋଉଠି ନା ଗୋଟେ କ୍ଲୁ ମିଳିଛି ଯେ ଏଇଥିପାଇଁ ହିଁ ବର୍ତ୍ତମାନ ହତ୍ୟା କରିଥାଇପାରେ କି, ଏଇକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି। ତ ତେଣୁକରି ବର୍ତ୍ତମାନ ସେ ଏଲଭିଏ ଟେଷ୍ଟିଂ କରୁଛି। ଏଲଭିଏ ଟେଷ୍ଟିଂ ଜରିଆରେ ତାକୁ ସେ ସତରେ ସତ କହୁଛି ନା ମିଛ କହୁଛି, ୟାକୁ ବର୍ତ୍ତମାନ ସେ ଟେଷ୍ଟିଂ ଜରିଆରେ ହିଁ ଧରିବାକୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଏବଂ ଯଦି କହିବା, ବର୍ତ୍ତମାନ ହେଉଛି ଗୋପାଳକୃଷ୍ଣ ଦାସ ହେଉଛି ହତ୍ୟା ପାଇଁ ଉଦ୍ୟମ କରିନି, ପାଖାପାଖି 4 ମାସ ହେଲାଣି ସେ ହତ୍ୟା ପାଇଁ ସୁଯୋଗ ଖୋଜୁଥିଲା ବୋଲିକି ଗୋଟେ ପ୍ରକାର ସୂଚନା ମିଳୁଛି। ଯେ ଯଦି ଆମେ କହିବା, ଯେଉଁ ନୂଆଖାଇ ଭେଟଘାଟ ଯେଉଁଠି ଗାନ୍ଧୀ ଛକରେ ଯେଉଁ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ହୋଇଥାଏ, ସେ ନୂଆଖାଇ ଭେଟଘାଟରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖେ ଆଖରେ ରହିଥିଲା। ଏବଂ ସେଦିନ ଯେହେତୁ ବର୍ଷାଳିଆ ପାଗ ରହିଥିଲା, ତେଣୁକରି ସେ ଗୋଟେ ସୁଯୋଗ ଖୋଜୁଥିଲା, କିନ୍ତୁ ସେଦିନ ତାକୁ କୌଣସି ଯେହେତୁ ଅନ୍ଧାରିଆ ହେଇଥିଲା, ତେଣୁ ତାକୁ ସୁଯୋଗ ମିଳିପାରିନଥିଲା ବୋଲିକିରି ମଧ୍ୟ ଗୋଟେ ଜଣାପଡ଼ିଛି। ଏବଂ ଯଦି ଦ୍ୱିତୀୟ ଦିନ ଯଦି ଦ୍ୱିତୀୟ ପଟେ ଯଦି କହିବା, ଯେଉଁ ଡିସେମ୍ବର 30 ରହିଥିଲା 2022 ମସିହାର, ସେଦିନ ଯେତେବେଳେ କିଶୋର ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଥିଲା ଗାନ୍ଧୀ ଛକ ନିକଟରେ ଖଲିଆକାନିରେ, ତ ସେ ସମୟରେ ମଧ୍ୟ ସେ ଗୋଟେ ସୁଯୋଗ ଖୋଜୁଥିଲା, କିନ୍ତୁ ସେ ସମୟରେ ମଧ୍ୟ ତାକୁ ସେ ସୁଯୋଗ ମିଳିନଥିଲା, ଯେହେତୁ କି ଜନଗହଳି ରହିଥିଲା, ଜନବସତି ରହିଥିଲା। ତ ସେ ଯେଉଁ ସୁଯୋଗ ଅପେକ୍ଷା ରହିଥିଲା ପାଖାପାଖି 4 ମାସ ଧରିକି, କୋଉଠି ନା କୋଉଠି ସେ ନବ ଦାସକୁ ହତ୍ୟା କରିବା ପାଇଁ ପାଖାପାଖି ସେ ସୁଯୋଗ ଖୋଜୁଥିଲା ଏବଂ ଶେଷରେ ହିଁ ତାକୁ ସୁଯୋଗ ମିଳିଥିଲା ଯେ ଯେତେବେଳେ ନବ ଦାସ ଯେତେବେଳେ ଗାନ୍ଧୀ ଛକ ନିକଟକୁ ଆସିଥିଲେ ଏବଂ ଯେତେବେଳେ ତାଙ୍କ ଦଳୀୟ କାର୍ଯ୍ୟକ୍ରମକୁ ଆସିଥିଲେ, ସେ ସିଧାସଳଖ କର୍ମୀମାନଙ୍କୁ ଧକ୍କା ଦେଇକି ସେ ଯାଇଥିଲା ଏବଂ ଯେତେବେଳେ ତାଙ୍କ ଡୋର ଖୋଲିଥିଲେ, ସେ ସମୟରେ ଅଚାନକ ଭାବରେ ସେ ଗୁଳି ଚାଳନା କରିଥିଲା। ତ ୟାକୁ ଗୋଟେ ସେ ସୁଯୋଗ ଖୋଜୁଥିଲା ବୋଲିକି ମଧ୍ୟ ଗୋଟେ କ୍ରାଇମବ୍ରାଞ୍ଚ ପାଖରେ ସ୍ୱୀକାର କରିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏହାରି ଉପରେ କେତେ ଦୂର ସତ୍ୟ ସତ୍ୟତା ରହିଛି, ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେତେବେଳେ ତଦନ୍ତ ସାମ୍ନାକୁ ଆସିବ, ତାର ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ, ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ସୂଚନା ଦିଆଯିବ, ତା ଉପରେ ଯାଇକି ଏହା ପରେ ଯାଇକି ଗୋଟେ ସ୍ପଷ୍ଟତା ଗୋଟେ ବାରି ହେଇଯିବ ଯେ ନବ ଦାସକୁ ଯେଉଁ ହତ୍ୟା କରିଛି ଗୋପାଳ ଦାସ, ତାହା ପ୍ରକୃତରେ ଯେଉଁ ନବ ଦାସ ଯେଉଁ କାହାଣୀ ରଚୁଛି, ସେ କାହାଣୀ ବର୍ତ୍ତମାନ ପ୍ରକୃତରେ ସତ କଥା ନା ଏ କାହାଣୀ କେବଳ ସେ ନିଜ କାହାକୁ ଗୋଟେ ବଞ୍ଚେଇବାକୁ ଚେଷ୍ଟା କରୁଛି, ତାହାରି ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମୁକେଶ।
ତେବେ ବିକ୍ରମ, ସବୁଠୁ ବଡ଼ କଥା ହେଉଛି ଇଏ ବର୍ତ୍ତମାନ ସମୟରେ ସସ୍ପେନ୍ସ ଅଧିକ ବଢୁଛି। ଇଏ ଷ୍ଟେଟମେଣ୍ଟ ତ ରହସ୍ୟକୁ ଆହୁରି ଅଧିକ ବଢ଼ାଇ ଦେବ ଯେ ଜଣେ ଜଣଙ୍କୁ ଭଲ ଲାଗୁନି ଏବଂ ସେ ତାଙ୍କୁ ହତ୍ୟା କରିବ ଏବଂ ପାଖାପାଖି 4 ମାସ ଧରି ସୁଯୋଗ ଖୋଜୁଥିଲା। ଇଏ ବର୍ତ୍ତମାନ ସମୟରେ ରହସ୍ୟକୁ ଆହୁରି ଅଧିକ ବଢ଼ାଉଛି କି ନାହିଁ?
ହଁ, ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯେଭଳିଆ ଭାବରେ ଷ୍ଟେଟମେଣ୍ଟ ସେ ଦେଉଛି କ୍ରାଇମବ୍ରାଞ୍ଚକୁ, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ସେ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି। ଆପଣ ନିଜେ ଦେଖନ୍ତୁ ମଧ୍ୟ, ପ୍ରଥମ ଯେଉଁ 4 ଦିନ ରିମାଣ୍ଡର ଅବଧିରେ ପ୍ରଥମେ ସେମିତିଆ କୌଣସି ପ୍ରକାର କ୍ଲୁ ମିଳିନଥିଲା। କେବଳ ଗୋଟିଏ କ୍ଲୁ ହିଁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ମିଳିଥିଲା ଏବଂ ସେଥିପାଇଁ ସେମାନେ ସ୍ୱେରେଜ ଟ୍ୟାଙ୍କକୁ ରାତି ଅଧରେ ସେମାନେ ଯାଇକି ଏୟାରପୋର୍ଟ ଥାନାକୁ ଯାଇକି ସେମାନେ ସ୍ୱେରେଜ ଟ୍ୟାଙ୍କକୁ ଖୋଲିଥିଲେ। ଏବଂ ଯଦି ଆମେ ତା ପରବର୍ତ୍ତୀ ମଧ୍ୟ ସମୟରେ କହିବା, ଯେଉଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ଯଦି ଆମେ କହିବା ଏଲଭିଏ ଟେଷ୍ଟିଂର କଥା କୁହନ୍ତୁ କିମ୍ବା ତାର ସାଇକୋଲୋଜିକାଲ ଟେଷ୍ଟର କଥା କୁହନ୍ତୁ, ଯେଉଁଥିପାଇଁ ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ଆସିଛନ୍ତି, ତ ୟାକୁ ଗୋଟିଏ ପ୍ରକାର କୋଉଠି ନା କୋଉଠି ସେ ଏଇ ଯେଉଁ ମାନେ ଗୋଟିଏ ପ୍ରକାର କ୍ରାଇମବ୍ରାଞ୍ଚକୁ ସେ ଗୋଟେ ପ୍ରକାର ଭୁଆଁ ବୁଲଉଛି ଏବଂ ଏଇ ଯେଉଁ ଭୁଆଁ ବୁଲଉଛି, ଏଥିରେ କୋଉଠି ନା କ୍ରାଇମବ୍ରାଞ୍ଚ ମୁଖ୍ୟ ସୁରାଗ ଯେଉଁଟା ଖୋଜୁଛି କାହିଁକି ହତ୍ୟା କଲା, କାରଣ ଏହା ହେଉଛି ପ୍ରକୃତରେ ଏଇଥିପାଇଁ ହତ୍ୟା କରିଥାଇପାରେ ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ଜଣେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଓଡ଼ିଶା ରାଜନୀତିର ଗୋଟେ ପରିଚିତ ନେତା, ତାଙ୍କୁ ଏଭଳିଆ ଭାବରେ ଜଣେ ହତ୍ୟା କରିଥାଇପାରେ ଏବଂ କାରଣ ହେଉଛି କେବଳ ଏତିକି ଯେ ତାକୁ କେବଳ ପସନ୍ଦ ଲାଗୁନଥିଲା କିମ୍ବା ଲୋକଙ୍କୁ ପସନ୍ଦ ଲାଗୁନଥିଲା ବୋଲିକି ସେ ହତ୍ୟା କରିଥାଇପାରେ। ଏହାକୁ କେହି ଗୋଟେ ସ୍ୱୀକାର କରିପାରିବେନି ଏବଂ ଏହା କେବଳ ନବ ଦାସଙ୍କ କ୍ଷେତ୍ରରେ ହେଇଛି। ଏବଂ କାରଣ ନବ ଦାସକୁ ପୁଣି ଝାରସୁଗୁଡ଼ା ଜିଲ୍ଲାରେ ହତ୍ୟା କରିବା ଏହା ଗୋଟିଏ ପ୍ରକାର ସମ୍ଭବପର ହେଇପାରୁନି। କାରଣ ଝାରସୁଗୁଡ଼ା ଜିଲ୍ଲାରେ ଯଦି ଆମେ କହିବା, ନବ ଦାସଙ୍କର ଗୋଟେ ପତିଆରା ଥିଲା, ତାଙ୍କର ଗୋଟେ ଦବଦବା ଥିଲା, ତାଙ୍କର ଯଦିଓ ତାଙ୍କର ସବୁ ପ୍ରକାର ତାଙ୍କର ବଳ ରହିଥିଲା, ତାଙ୍କର ରାଜନୈତିକ ବଳ କୁହନ୍ତୁ, ତାଙ୍କର ହେଉଛି ବାଣିଜ୍ୟିକ ବଳ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ବଳ କୁହନ୍ତୁ, ତାର ନବ ଦାସଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପରେ ରହିଥିଲା ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ନବ ଦାସଙ୍କର ଗୋଟେ ଦବଦବା ରହୁଥିଲା। ତ ତାଙ୍କୁ କେବଳ ଏଇ ଯେଉଁ ଦୁଇ ତିନିଟା କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ, ତାଙ୍କ ଉପରେ ଗୁଳି ଚାଳନା କରାଯାଇଥାଇପାରେ, କୌଣସି ନା କୌଣସି ଏଇ ଜିନିଷଟା କେହି ସ୍ୱୀକାର କରିପାରୁନାହାନ୍ତି। ତେଣୁକରି ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ଏଲଭିଏ ଟେଷ୍ଟିଂ ପ୍ରଣାଳୀ ଅବଲମ୍ବନ କରିଛି, କାଳେ ଏଇ ଯେଉଁ ଷ୍ଟେଟମେଣ୍ଟ ଯେଉଁ ଦେଉଛି, ଏଇ ଷ୍ଟେଟମେଣ୍ଟ ଅରିଜିନାଲି ସତ କଥା କି ନୁହଁ, ୟାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ତର୍ଜମା କରାଯାଉଛି। ଏବଂ ଯଦି ଏଥିରେ ଯଦି ସତ୍ୟ ସତ୍ୟତା ବାହାରୁଛି, ତେବେ ତା ଉପରେ ତାପରେ ଯାଇକି କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ନା କୌଣସି ସୁରାଗ ପାଇବ ଏବଂ ତାପରେ ଯାଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ତଦନ୍ତ ଯେଉଁ ଦିଗକୁ ଯାଉଛି, ସେ ଦିଗର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଗୋଟେ ଅନୁମାନ କରାଯାଉଛି।
କିନ୍ତୁ ବିକ୍ରମ, ଗୋଟେ ବଡ଼ କଥା ହେଉଛି ଇଏ ଷ୍ଟେଟମେଣ୍ଟ ରହସ୍ୟକୁ ଯେତିକି ବଢାଉଛି, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛି କି ଅଭିଯୁକ୍ତ, କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି କି ବା ପ୍ରକୃତ କାରଣ ଲୁଚାଇବାକୁ ଚେଷ୍ଟା କରାଯାଉଛି କି?
ହଁ, ଦେଖନ୍ତୁ ମୁକେଶ, ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମଧ୍ୟ ଯଦି କଥା କହିବା, କ୍ରାଇମବ୍ରାଞ୍ଚ ଯେଉଁ ଇନକ୍ୱାରି କରୁଛି ଗୋଟେ ପୋଲିସ ଅଫିସରକୁ ହିଁ ପଚାରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ପୋଲିସ ଅଫିସର ଗୋଟେ ଅଭିଯୁକ୍ତକୁ, ଗୋଟେ ସାଧାରଣ ଅଭିଯୁକ୍ତକୁ ଯେତେବେଳେ ପଚାରିଥାଏ, ସେତେବେଳେ କୋଉଠି ନା କୋଉଠି ଯେଉଁ ତାର ଯେଉଁ ତଦନ୍ତଟା ରହିଥାଏ, ସେ ଯେଉଁ କ୍ଲୁଟା ଦେଇଥାଏ, ସେ କ୍ଲୁରେ ହିଁ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ ଗୋଟେ କେସ୍ର। କିନ୍ତୁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଗୋଟେ ପୋଲିସ ଅଫିସରକୁ ଇନକ୍ୱାରି କରୁଛି ଏବଂ ଏଇ ପୋଲିସ ଅଫିସର ଜଣକ ହେଲେ ଗୋଟେ ଦକ୍ଷ ପୋଲିସ ଅଫିସର ଭାବରେ ବେଶ ପରିଚିତ, ରାଜ୍ୟସ୍ତରୀୟ ମେଡାଲ ପାଇଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଏଏସ୍ଆଇରେ ମଧ୍ୟ ସେ ଦୀର୍ଘ ଦିନ, ଦୀର୍ଘ 2ରୁ 2.5 ବର୍ଷ ଧରିକି ସେ ଏଏସ୍ଆଇ ଭୂମିକାରେ କାମ କରିସାରିଛନ୍ତି। ରାଜ୍ୟସ୍ତରୀୟ ବିଭିନ୍ନ ମେଡାଲ ପାଇଛନ୍ତି। କନେଷ୍ଟବଲ ହେଇକି ମଧ୍ୟ ଦୀର୍ଘ ଦିନ ସେ ବିଭିନ୍ନ ଅପରାଧୀମାନଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରୁଥିବେ। ତ ଯେତେବେଳେ ସେ ଗୋଟେ ପୋଲିସ ଅଫିସର ଗୋଟେ କ୍ରାଇମବ୍ରାଞ୍ଚକୁ ଯେତେବେଳେ ଗୋଟେ ପୋଲିସ ଅଫିସରକୁ ଇନକ୍ୱାରି କରୁଛି, ତ କୋଉଠି ନା କୋଉଠି ଗୋଟେ ପୋଲିସ ଅଫିସର ମଧ୍ୟ ସେ ନିଜେ ଜାଣୁଥିବେ ଯେ କିପରି ଭାବରେ ଏମାନଙ୍କୁ ଗୋଲ ଗୋଲ ଘୁମା ଯାଇପାରେ ଏବଂ ସେଥିପାଇଁ କାଳେ ଏଭଳିଆ ଭଳିଆ ଷ୍ଟେଟମେଣ୍ଟ ଦେଇକି କ୍ରାଇମବ୍ରାଞ୍ଚକୁ ଗୋଟେ ଗୋଲ ଗୋଲ ବୁଲାଉଥିବା ନେଇକି ଗୋଟେ ମଧ୍ୟ ଅନୁମାନ କରାଯାଉଛି। ତ ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା କ'ଣ, ଯେତିକି ଧୀରେ ଧୀରେ ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ଅଷ୍ଟମ ଦିନ, ନବମ ଦିନ। ଆଜି ଯଦି ଆମେ କହିବା ହତ୍ୟାକାଣ୍ଡ ରହୁଛି ଆଜି ନବମ ଦିନ ଏବଂ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହେଉଛି ପାଖାପାଖି ତାଙ୍କ ନିଜେ ରିମାଣ୍ଡରେ 6 ଦିନ ଧରିକି ତାଙ୍କୁ ରିମାଣ୍ଡରେ ଜେରା କରୁଛି ଏବଂ ତା ପୂର୍ବରୁ ମଧ୍ୟ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଏବଂ ଝାରସୁଗୁଡ଼ା ପୋଲିସ ଗୋଟିଏ ଦିନ ଧରିକି, ଗୋଟେ ଦୁଇ ଦିନ ଧରିକି ପଚରା ଉଚରା କରିଛନ୍ତି। ତ ପାଖାପାଖି ଏଇ ଯେଉଁ ସମୟ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ କୌଣସି ନା କୌଣସି ପ୍ରକାର ଠୋସ୍ ସୁରାଗ ଲାଗିପାରି ନାହିଁ। ଯଦିଓ ଆମେ କହିବା କ୍ରାଇମବ୍ରାଞ୍ଚ ତାଙ୍କର ଯେଉଁ ରିଭଲଭର ଲାଇସେନ୍ସ ଚେକ୍ କରୁଛି, ତାଙ୍କର ଯେଉଁ ଗୁଳି ବି କେତେ ରଖୁଥିଲେ, କେତେ ସମସ୍ତ ଜିନିଷ ଚେକ୍ କରୁଛି, ତାଙ୍କର ସମସ୍ତ ଜିନିଷକୁ ବର୍ତ୍ତମାନ ଜବତ ମଧ୍ୟ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ପାଖରେ ସେଭଳିଆ କୌଣସି ଠୋସ୍ ସୁରାଗ ଲାଗିପାରୁନାହିଁ। ସେଇଥିପାଇଁ ବର୍ତ୍ତମାନ ଦଉଛନ୍ତି ଗୋପାଳ, ସେଥିପାଇଁ ଏଲବିଏ ଟେଷ୍ଟିଂ
କିନ୍ତୁ ଏଇ ନୂଆ ଦିଗ ରହସ୍ୟ ଉପରୁ ପରଦା ହଟାଉଛି ନା ଆଗକୁ ଆହୁରି ବଢୁଛି ଏବଂ କ୍ରାଇମବ୍ରାଞ୍ଚକୁ ଆଉ କ'ଣ ସବୁ ନୂଆ ନୂଆ ତଥ୍ୟ ମଧ୍ୟ ମିଳୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ।